ନବୀନଙ୍କୁ ହରାଇବା ପାଇଁ ପ୍ରଦୀପ କଲେ ବଡ଼ ପ୍ଲାନ୍। ବିଜେପିରେ ଭାଇନାଙ୍କୁ ମିଳିଲା ବଡ଼ ଦାୟିତ୍ୱ, ଟେନସନରେ ପାଣ୍ଡିଆନ୍। ନବୀନଙ୍କ ହାତରୁ ଚାଲିଯିବ ହିଞ୍ଜିଳି ଆସନ, ଗଞ୍ଜାମ ଜିଲ୍ଲା ହେବ ବିଜେପି ଦୁର୍ଗ। ନବୀନଙ୍କ ଦୁଇ ପୁରୁଣା ଶିଷ୍ୟ କରିଦେଲେ ବଡ଼ ଖେଳ।
ଭଗବାନ ପାଣି ଗ୍ଲାସ ଦେବା ପାଇଁ ବି କେତେବେଳେ ଚେଷ୍ଟା କର। ମୁଁ କହିବାର ତାତ୍ପର୍ଯ୍ୟ ହେଉଛି, ବହୁତ ଲୋକଙ୍କର ପରିଶ୍ରମ କାରଣରୁ ଅନିଲ ଭାଇ ବିଧାୟକ ହେଇଛନ୍ତି, କଷ୍ଟ ବିଧାୟକ ହେଇଛନ୍ତି, ମନମୋହନ ବହୁତ ଲୋକଙ୍କର ଲମ୍ବା ସମୟ ଧରି ପରିଶ୍ରମ ହେଇଛି।
ପ୍ରଦୀପ ଭାଇନା,
ସେ ଲେଖା
ପ୍ରଦୀପ ଭାଇନା ଷ୍ଟୁଡେଣ୍ଟ ପଲିଟିକ୍ସ। ମୁଁ ଏବିଭିପି ବ୍ୟାନରରେ ବ୍ରହ୍ମପୁର ୟୁନିଭର୍ସିଟିରେ ପ୍ରେସିଡେଣ୍ଟ। ABVP banner, ABVP banner.
Manmohan ଭାଇ, କିନ୍ତୁ ରାଜନୀତିରେ ପରିବର୍ତ୍ତନ ଗଞ୍ଜାମ ଜିଲ୍ଲାରୁ ଲେଖା ଛିଣ୍ଡିବାରୁ ହିଁ ହେଇଛି। ପୁରା ଓଡିଶା ପରିବର୍ତ୍ତନ ହେଇଛି ଲେଖା ଛିଣ୍ଡିବାର ଗୋଟେ ଡାଇଲଗ।
ସେଦିନ ମୁଁ କୋଉ ଟିଭି ଫିଭି ଇଲେକ୍ସନକୁ ଯାଇନଥିଲି, କନକ ଟିଭି ଡାକିଥିଲା ବହୁତ ବାଧ୍ୟ ସମୟ କଲେ। ମୁଁ 3 ଘଣ୍ଟା ଡେରିରେ ଗଲାବେଳକୁ ସେ ବର୍ଷା ଆରମ୍ଭ କରିଦେଲା। ମୁଁ ଗଲି, ସେତେବେଳେ ଗଲାବେଳକୁ ଦେଖିଲା ଲେଖା ଛିଡ଼ିବା ଆଗେ ଦେଖିଲା ସେ ଯୋଉ ପ୍ରଦୀପ ପାଣି।
ନବୀନଙ୍କ ଜିଲ୍ଲାରେ ବଳୁଆ ହେଉଛି ବିଜେପି, ଛିଡ଼ି ଛିଡ଼ି ଯାଉଛି ବିଜେଡି। ଭାଇନାଙ୍କୁ ମିଳିଛି ବଡ଼ ଦାୟିତ୍ୱ, ଏଥର ବିଜେଡି ଶୂନ୍ୟ ହେବ ଗଞ୍ଜାମ। କଥା ଦେଇଛନ୍ତି ପ୍ରଦୀପ, ଗଞ୍ଜାମ ହେବ ବିଜେପି ଗଡ଼। ପାଣିଗ୍ରାହୀଙ୍କ ସହ ହାତ ମିଶାଇଛନ୍ତି ସିଦ୍ଧାନ୍ତ, ମୂଳପୋଛ ହୋଇଯିବ ଶଙ୍ଖ। ସରୋଜ ସାବତ ଗଞ୍ଜାମ ଜିଲ୍ଲାରେ ନୂତନ ବିଜେପି ସଭାପତି ନିର୍ବାଚିତ ହେବା ପରେ ସାଂସଦ ପ୍ରଦୀପ ପାଣିଗ୍ରାହୀ ବେଶ୍ ଉତ୍ସାହିତ ଥିବା ଭଳି ଲାଗିଛନ୍ତି। ସରୋଜ ସାବତଙ୍କ ନେତୃତ୍ୱରେ ବିଜେପି ଗଞ୍ଜାମରେ ଦୁର୍ଗ ହୋଇ ଛିଡ଼ା ହେବ ବୋଲି ଭାଇନା ଏକଥା ମଧ୍ୟ କହିଛନ୍ତି। ସେ ସୋସିଆଲ ମିଡିଆରେ ମଧ୍ୟ ସରୋଜ ସାବତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତେବେ ପୂର୍ବରୁ ଦଳଠାରୁ ଆଡ଼ଛାଡ଼ ହେଉଥିବା ପ୍ରଦୀପ ପାଣିଗ୍ରାହୀ ଏବେ ଦଳରେ ଆଗ ଖୋଜା ପଡୁଥିବା ଦେଖିବାକୁ ମିଳୁଛି। ପ୍ରଦୀପ ପାଣିଗ୍ରାହୀଙ୍କ ସହ କିଛି କଥା ନେଇ ରାଜ୍ୟ ସଭାପତି ମନମୋହନ ସାମଲ ଆଲୋଚନା କରୁଥିବାର ଭିଡିଓ ମଧ୍ୟ ବେଶ୍ ଭାଇରାଲ ହୋଇଥିଲା। ପ୍ରଦୀପ ବିଜେଡି ପରି ବିଜେପି ଲେଖା ଛିଡ଼ାଇବା ଚର୍ଚ୍ଚାକୁ ଦଳ ବେଶ୍ ଗୁରୁତ୍ୱର ଭାବରେ ନେଇଥିବା ଦେଖିବାକୁ ମିଳୁଛି। ପୂର୍ବରୁ ଭାଇନାଙ୍କୁ କଣଠେସା କରିଥିବା ଦଳ ଏବେ ସବୁ କାମରେ ଆଗରେ ରଖୁଛି ପ୍ରଦୀପ ବାବୁଙ୍କୁ। ଗଞ୍ଜାମରେ ଭାଇନାଙ୍କ ଏକା ଏକା ନିଜ ସଂଗଠନ ଦେଖି ବିଜେପି ଛାନିଆ ହୋଇ ୟୁଟର୍ନ ନେବାକୁ ବାଧ୍ୟ ହୋଇଛି ବୋଲି କୁହାଯାଉଛି। ଅନ୍ୟପଟେ ନିଜ ଦଳରୁ ପକ୍କା ଭରସା ପାଇବା ପରେ ଗଞ୍ଜାମରୁ ବିଜେଡି ସମ୍ପୂର୍ଣ୍ଣ ସଫା କରି ବିଜେପି ଦୁର୍ଗ କରିବା ପାଇଁ ପ୍ରଦୀପ ନୂଆ ଟିମ୍ ଗଢ଼ିଥିବା କଥା କୁହାଯାଉଛି। ଏଥିରେ ନୂଆ ଜିଲ୍ଲା ସଭାପତିଙ୍କ ସହ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ରଙ୍କ ସହଯୋଗ ରହିଥିବା ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ଆଗକୁ କ'ଣ ହେଉଛି ଗଞ୍ଜାମ ରାଜନୀତି। ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। Bureau report, Kartavya news.